ହ୍ୟାଲୋ, ଆପଣମାନଙ୍କୁ ଆମ ଓଡ଼ିଆ ମିଡ଼ିୟମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଟପ୍ 30 କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା। Question number 1. Bihar has appointed Manvi Madhu Kashyap, a transgender, as a police sub inspector for the first time. ତ ବିହାର ଆପଏଣ୍ଟ କଲା, କାହାକୁ ଆପଏଣ୍ଟ କଲେ ନା ଜଣେ ଟ୍ରାନ୍ସଜେଣ୍ଡର, ତାଙ୍କ ନାଁ କ'ଣ ନା ମାନବୀ ମଧୁ କଶ୍ୟପ। ସେ ଜଣେ କ'ଣ ହେଇ କୋଉ ପୋଷ୍ଟ ତାଙ୍କୁ ଆପଏଣ୍ଟ କରିଛନ୍ତି ନା ପୋଲିସ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଆପଏଣ୍ଟ କରିଛନ୍ତି ଫର the first time. ସେଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଟାଇମ୍ ଯାହା ହେଲା ମାନେ ସେଟା ଅବଭିୟସଲି ଇମ୍ପୋର୍ଟାଣ୍ଟ। ଆଉ ଆମେ ଆଗକୁ ଯାହା ସବୁ MCQ ପଢିବା, ଇଏ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କୁ ସବୁ କିଛି ମନେ ରଖିବାକୁ ପଡିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Uttar Pradesh Chief Minister Yogi Adityanath announced in Lucknow that the state would be exporting 40 tons of mangoes to Japan and Malaysia. ତ ଆମର ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ହଉଛନ୍ତି କିଏ? ଯୋଗୀ ଆଦିତ୍ୟନାଥ। ତ ଯୋଗୀ ଆଦିତ୍ୟନାଥ ଆନାଉନ୍ସ କରିଥିଲେ କ'ଣ ନା ତାଙ୍କ ଷ୍ଟେଟ୍, ଉତ୍ତରପ୍ରଦେଶ ଷ୍ଟେଟ୍ କେତେ ଟନ୍ସର ମ୍ୟାଙ୍ଗୋସ୍ ଜାପାନ ଆଉ ମାଲେସିଆକୁ ଏକ୍ସପୋର୍ଟ କରିଥିଲା? 40 tons. And he was inaugurating the Uttar Pradesh Mango Festival 2024, and the Uttar Pradesh ର ମ୍ୟାଙ୍ଗୋ ଫେଷ୍ଟିଭାଲ ବି ସେ ଇନଗ୍ୟୁରେଟ୍ କରିଥିଲେ। ବୁଝିହେଲା? ତାପରେ question number 3. The Indian Council of Agricultural Research, ICAR, is set to launch its new initiative, One Scientist, One Product. This program aims to enhance research in agriculture and animal husbandry by assigning a specific product to each scientist. ତ ଏଇ ଯୋଉ ICAR କ'ଣ ଲଞ୍ଚ କରିଲା ନା ତାର ନୂଆ ଇନିସିଏଟିଭ ଲଞ୍ଚ କରିଛି, ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ। ଏଇ ଯୋଉ ଇନିସିଏଟିଭର ଏମ୍ କ'ଣ ନା ଏନହାନ୍ସ କରିବ ରିସର୍ଚ୍ଚରେ, ଆଗ୍ରିକଲଚରରେ ଆଉ ଆନିମାଲ ହଜବେଣ୍ଡରୀରେ, ନା ଆସାଇନିଂ କରିବ ଯେ ଗୋଟିଏ ପ୍ରଡକ୍ଟ ପାଇଁକି ଗୋଟିଏ ସାଇଣ୍ଟିଷ୍ଟକୁ ହିଁ ସେ ଆସାଇନ୍ କରିବ। ଓକେ, ବୁଝିହେଲା? ସେଥିପାଇଁ ଦିଆହେଇଛି ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ। ତାପରେ ନେକ୍ସଟ ଆସିଲା question number 4. Nallathambi Kalaiselvi, the first woman Director General of the Council of Scientific and Industrial Research. The CSIR ର Director General, first woman, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନାଲାଥାମ୍ବି କାଲାଇସେଲଭି। ମୁଁ ଆପଣଙ୍କୁ ଏବେ କହିଲି, ଫାଷ୍ଟ ଜିନିଷ ଯାହା ଆସିଲା ସେଟା ବହୁତ ହି important. I was granted a 2 year extension in service. ତାଙ୍କୁ 2 ବର୍ଷ ଏକ୍ସଟେନସନ ମିଳିଛି ତାଙ୍କ ସର୍ଭିସରେ। ତ ସେ କହୁଛନ୍ତି କିଏ ନା ନାଲାଥାମ୍ବି କାଲାଇସେଲଭି। Next question number 5. Dr. R. Balasubramaniam, the author of the book titled Power Within the Leadership of Legacy of Narendra Modi. ତ ଡକ୍ଟର ଆର୍ ବାଲାସୁବ୍ରମଣ୍ୟମ ଯିଏକି ଏଇ ବୁକ୍ ର ଅଥର, ବୁକ୍ ର ନାଁ କ'ଣ ନା Power Within the Leadership Legacy of Narendra Modi. ଏଟା ବି important. Question number 6. Which state opens its first ever bird gallery? The bird gallery କିଏ open କରିଛନ୍ତି first, କୋଉ state ନା ଉତ୍ତରାଖଣ୍ଡ। Okay, clear? ଏବେ ଯିବା next slide କୁ। Question number 7. Lokpath mobile app. Lokpath mobile app କିଏ ଲଞ୍ଚ କରିଛନ୍ତି ନା ଚିଫ ମିନିଷ୍ଟର ଅଫ ମଧ୍ୟପ୍ରଦେଶ, ତାଙ୍କ ନାଁ କ'ଣ? Mohan Yadav has launched to quickly fix road problems that people report within 7 days. ବା, ବହୁତ ହି ଭଲ ଆପ୍ ସେ ଲଞ୍ଚ କରିଥିଲେ। କିଏ? ଆମର MP ର CM Mohan Yadav, Lokpath mobile app. ତ ଯେକୌଣସି ଲୋକ ଯୋଉଠି ରୋଡ ପ୍ରୋବ୍ଲେମ୍ସ ହେଲା, ସେ କଣ କରିବ ନା ସେଇ ଆପ୍ ଖୋଲିକି ଫଟୋ କ୍ଲିକ୍ କରିକି ସେୟାର କରିବ, ତାଙ୍କ ରୋଡ ପ୍ରୋବ୍ଲେମ୍ସ କେତେ ଦିନ ଭିତରେ ସଲ୍ଭ ହେଇଯିବ? 7 ଡେଜ୍ ଭିତରେ। ବହୁତ ହି ବଢିଆ ଏଇଟା ଆପ୍ ଅଛି। ତାପରେ ନେକ୍ସଟ ବି ଗୋଟେ ଆପ୍ ଅଛି, ସଂକଳନ ଆପ୍। ସଂକଳନ ଆପ୍ କିଏ ଲଞ୍ଚ କରିଛନ୍ତି ନା ୟୁନିୟନ ମିନିଷ୍ଟର ଅମିତ ଶାହ। ସେ ହଉଛନ୍ତି କୋଉ ମିନିଷ୍ଟ୍ରି ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ତାପରେ ନେକ୍ସଟ ଆସିବା question number 9. Who has launched the Skill India Digital Hub Siddh Portal? ତ ସିଦ୍ଧ ପୋର୍ଟାଲ କିଏ ଲଞ୍ଚ କରିଛନ୍ତି ନା ଜୟନ୍ତ ଚୌଧୁରୀ।
ନେକ୍ସଟ ଦେଖିବା, ଏଇଟା ଆମେ ଦି ତିନିଟା ବୁକ୍ ବିଷୟରେ ଏବେ ପଢିଦବା। ଦ ଆଇଡିଆ ଅଫ ଡେମୋକ୍ରେସି କିଏ ଲେଖିଥିଲେ ନା Sam Pitroda. The Winner's Mindset, Shane Watson. Booker Prize winning author ଜଣେ ହଉଛନ୍ତି କିଏ, ତାଙ୍କ ନାଁ ନା ସଲମାନ ରଶଦି। ତାଙ୍କ ନାଁ ତ ବହୁତ ହି ଶୁଣିଥିବେ। ମେମୋରିଆଲ ହଉଛି ନାଇଫ, ସେଟା ସେ ଲେଖିଥିଲେ ସଲମାନ ରଶଦି। ତାପରେ ଓମ ବିର୍ଲା ହଉଛନ୍ତି ଆମର କଣ ନା Speaker of 18th Lok Sabha. Again ସେ ରିଆପଏଣ୍ଟ କରିଛନ୍ତି ଓମ ବିର୍ଲା। ତାପରେ ଆସିଲେ question number 14, Kapil Dev, President of the Professional Golf Tour of India. ତ ଗଲ୍ଫ ଟୁର ଅଫ ଇଣ୍ଡିଆର ପ୍ରେସିଡେଣ୍ଟ ହଉଛନ୍ତି କିଏ? କପିଲ ଦେବ। ତାପରେ ନେକ୍ସଟ ସୁଧାକର ରାଓ ପାପା, ସେ ହଉଛନ୍ତି Director of Bharat Sanchar Nigam Limited. BSNL director ହଉଛନ୍ତି ସୁଧାକର ରାଓ ପାପା। Next question number 16, Ravi Agarwal, ସେ ହଉଛନ୍ତି ଆମର Chairman of Central Board of Direct Taxes. ତ CBDT ର ଚେୟାରମ୍ୟାନ ହଉଛନ୍ତି କିଏ ନା ରବି ଅଗରୱାଲ। Next question number 17. Comptroller and Auditor General Girish Chandra Murmu has inaugurated the International Center for Audit Local Governance, ICL, in Rajkot, Gujarat. ତ ଆମର ଗିରିଶ ଚନ୍ଦ୍ର ମୁର୍ମୁ ହଉଛନ୍ତି କଣ ନା CAG, Comptroller and Auditor General. ତ ସିଏ କଣ ଇନଗ୍ରେଟ କରିଥିଲେ ନା International Centre for Audit of Local Governance. କୋଉଠି? ରାଜକୋଟ, ଗୁଜରାଟ। ବାସ୍, ଆପଣ ଯାହା କିଛି ଇନଗ୍ରେଟ, ଲଞ୍ଚ ଏସବୁ, ବାସ୍ ଆପଣ କିଏ ଲଞ୍ଚ କଲେ, କୋଉଠି ଲଞ୍ଚ କଲେ, କଣ ଲଞ୍ଚ ହେଲା, ଏତିକି ମନେ ରଖିବାର ଅଛି, ଡିଟେଲ ଜାଣିବାର ନାହିଁ। Okay, next, Union Minority Affairs Home Minister କିଏ ନା କିରଣ ରିଜିଜୁ। ସେ ଇନଗ୍ରେଟ କରିଥିଲେ ଦ ଲୋକ ସଂବର୍ଦ୍ଧନ ପର୍ବ in New Delhi. Okay, next, ତ କିରଣ ରିଜିଜୁ ଯିଏ ହଉଛନ୍ତି ୟୁନିୟନ ମାଇନରିଟି ଅଫେୟାର୍ସ ର ମିନିଷ୍ଟର, ତ ସିଏ ଲୋକ ସଂବର୍ଦ୍ଧନ ପର୍ବ ନ୍ୟୁ ଦିଲ୍ଲୀରେ ଇନଗ୍ରେଟ କରିଥିଲେ। ତାପରେ Union Home Minister Amit Shah has launched the National Narcotics Helpline. କଣ ତା ନାଁ ନା ମାନସ। ମାନସ ଲଞ୍ଚ କରିଛନ୍ତି କିଏ? Union Home Minister Amit Shah. ତାପରେ ନେକ୍ସଟ ପଢିବା, Dr. Mansukh Mandaviya will inaugurate the second phase of Khelo India Rising Talent Identification Kirti initiative on July 19 in New Delhi. ତ ଡକ୍ଟର ମନସୁଖ ମାଣ୍ଡଭିୟା ହଉଛନ୍ତି କୋଉ ମିନିଷ୍ଟ୍ରି? ଆମର ସ୍ପୋର୍ଟ ମିନିଷ୍ଟ୍ରି। ତ ସ୍ପୋର୍ଟ ମିନିଷ୍ଟ୍ରି ଯିଏକି ଲଞ୍ଚ କରିଛନ୍ତି, ସେକେଣ୍ଡ ଫେଜ୍ ଲଞ୍ଚ କରିଛନ୍ତି କାହାର ନା ଖେଲୋ ଇଣ୍ଡିଆ ରାଇଜିଂ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ। କୋଉଠି? ନ୍ୟୁ ଦିଲ୍ଲୀରେ। ନେକ୍ସଟ ଆମେ ପଢିବା 21, the second Asia Pacific Ministerial Conference, APSC, on civil aviation will be held in India on 11 to 12 September 2024. ତ ଏଇ ବର୍ଷ ଆମର 11 to 12 ସେପ୍ଟେମ୍ବରରେ India Asia Pacific Ministerial Conference ହବ ସିଭିଲ ଏଭିଏସନ ଉପରେ, ଇଣ୍ଡିଆରେ ହିଁ ହବ ଏଇଟା। 22 ଦେଖିବା, Belarus will announce visa free policy for 35 European countries on July 19. ତ ବେଲାରୁସ ଯିଏକି ଆନାଉନ୍ସ କଲା କେତେଟା ୟୁରୋପିଆନ କଣ୍ଟ୍ରିଜଙ୍କ ପାଇଁ କି ଭିସା ଫ୍ରି ପଲିସି ଆଣିଲା ନା 35। ତାପରେ ନେକ୍ସଟ, ଷ୍ଟାର ବ୍ୟାଟ୍ସମ୍ୟାନ କିଏ? ସୂର୍ଯ୍ୟ କୁମାର ଯାଦବ, ସମସ୍ତଙ୍କୁ ଜଣା, has become the new captain of T20 team. ତ ନ୍ୟୁ କ୍ୟାପ୍ଟେନ ହଉଛନ୍ତି T20 ଟିମ୍ର କିଏ ହେଲେ ନା ସୂର୍ଯ୍ୟ କୁମାର ଯାଦବ। ନେକ୍ସଟ କ୍ୱେଶ୍ଚନ ଯିବା, question 24. Indian shooter Sarabjot Singh ଯିଏକି ୱନ୍ କରିଛନ୍ତି gold medal in the men's 10 meter air pistol event at the ISSF World Cup 2024 in Munich, Germany. ତ ଆମର ଇଣ୍ଡିଆନ ସୁଟର, ତାଙ୍କ ନାଁ ହଉଛି କଣ ନା ସରବଜୋତ ସିଂ, ସେ କି ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି ଆମର ମେନ୍ର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ। ଆଉ ସେଇ ୱାର୍ଲଡ କପ୍ ନାଁ କଣ? ISSF world cup. କୋଉଠି ହେଇଥିଲା ନା ଜର୍ମାନୀରେ ହେଇଥିଲା। ତାପରେ 25, India's ambassador to the US. ଆମର ସବୁ କଣ୍ଟ୍ରିର ଆମ୍ବାସେଡର ଥାନ୍ତି, ତ ଇଣ୍ଡିଆର ଆମ୍ବାସେଡର ଅଛନ୍ତି ୟୁଏସ୍ ରେ କୋଉଠି କିଏ ଅଛନ୍ତି ନା ବିନୟ ମୋହନ କ୍ୱାତ୍ରା। ସିଏ ହଉଛନ୍ତି ଆମର ଇଣ୍ଡିଆର ambassador to the US, has been appointed as India's ambassador to the US, strengthening diplomatic ties between two nations. ତ ଆମର diplomatic ties କୁ strengthen କରିବା ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଇଣ୍ଡିଆ ୟୁଏସ୍ ଭିତରେ। ତାପରେ ନେକ୍ସଟ 26, ମଧ୍ୟପ୍ରଦେଶର ସକ୍ସେସ୍ ଅଣ୍ଡର ପିଏମ୍ ସ୍ୱନିଧି ଯୋଜନା। ତ ଆମର ପିଏମ୍ ସ୍ୱନିଧି ଯୋଜନା ଆସିଥିଲା। ଏଇ ଯୋଉ ସ୍ୱନିଧି ଯୋଜନା କୋଉ କାହା ମାନଙ୍କ ପାଇଁ? ସବୁ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପାଇଁ କି। ତ ମଧ୍ୟପ୍ରଦେଶର କଣ ସକ୍ସେସ୍ କରିଛି ଏଇ ଯୋଉ ସ୍ୱନିଧି ଯୋଜନାରେ ନା ମଧ୍ୟପ୍ରଦେଶ ପରଫର୍ମ ଏକ୍ସେପସନାଲି ୱେଲ୍, ବହୁତ ହି ଭଲ ପରଫର୍ମ କରିଛି। କୋଉ ସ୍କିମ୍ ଅଣ୍ଡରରେ ନା ଅଣ୍ଡର ପିଏମ୍ ସ୍ୱନିଧି ଯୋଜନା। ସପୋର୍ଟିଂ କରିଛି ଷ୍ଟ୍ରିଟ୍ ଭେଣ୍ଡର୍ସକୁ ଆଣ୍ଡ ପ୍ରମୋଟିଂ କରିଛି ଫାଇନାନ୍ସିଆଲ ଇନକ୍ଲୁଜନ। ତ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ ଏଇଟା ଗୋଟେ ଲୋନ୍ ଦେବା ପାଇଁ ଗୋଟେ ବହୁତ ହି ଭଲ ଯୋଜନା ଆମର ନରେନ୍ଦ୍ର ପିଏମ୍ ସ୍ୱନିଧି ଯୋଜନା ଯୋଉଟା କି କରିଥିଲେ ସ୍କିମ୍। ତାପରେ ଏଥିରେ ବହୁତ ହି ଭଲ ଭଲ କୋଉ ଷ୍ଟେଟଟା ପରଫର୍ମ କରିଛି ନା ମଧ୍ୟପ୍ରଦେଶ। ତାପରେ 27, discovery of new shark species in Kerala. ଗୋଟେ ନୂଆ ସାର୍କର ଗୋଟେ ସ୍ପେସିସ୍ ଡିସ୍କଭର ହେଇଛି କୋଉଠି ନା କେରଳରେ। ନା the Zoological Survey of India ଯିଏକି ଡିସ୍କଭର କରିଥିଲା ଗୋଟେ ନୂଆ species of dog fish shark in Kerala and contributing to marine biodiversity research. Okay, ତାପରେ next number 28, which of the following state government has released an amount of 6000 crore for crop loan waiver of farmers? ତ କୋଉ ସରକାର ଆମର ରିଲିଜ କରିଛନ୍ତି 6000 କୋଟି ଆମର କ୍ରପ୍ ଲୋନକୁ ସେ ଛୁଟ କରିଦେଇଛନ୍ତି ଫାର୍ମର୍ସ ମାନଙ୍କ ପାଇଁ କି, ଯାହା ବି ଆମର କୃଷି ଋଣ ନେଇଥିଲେ ତାଙ୍କୁ 6000 କୋଟିର ଛୁଟ ଦେଇଛନ୍ତି, ରିଲିଜ କରିଛନ୍ତି? ସେ ହଉଛନ୍ତି ତେଲେଙ୍ଗାନା। Okay, clear? ତେଲେଙ୍ଗାନାର ସିଏମ୍ କିଏ ଅଛନ୍ତି ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ 29, who among the following has been re-elected as the president of the European Commission for 2024 to 2029? ତ କିଏ ଆମର ପ୍ରେସିଡେଣ୍ଟ ହେଇଛନ୍ତି ୟୁରୋପିଆନ କମିଶନର ନା ଉର୍ସୁଲା ଭନ୍ ଡେର ଲେୟନ, ଯିଏକି ଆମର ଲେୟନ, ଯିଏକି ଆମର କଣ ହେଇଛନ୍ତି ନା ପ୍ରେସିଡେଣ୍ଟ ହେଇଛନ୍ତି ୟୁରୋପିଆନ କମିଶନର। ତାଙ୍କର ଟେନ୍ୟୁର ଅଛି, ପିରିୟଡ଼ କେବେଠୁ କେବେ ନା 2024 to 2029. Last question of the day ଦେଖିଦେବା। How many of the following Indian mines are included in the world's 10 largest coal mines? ତ ବାह, ବହୁତ ହି ଭଲ କଥା, ଆମର ଇଣ୍ଡିଆନ କୋଲ ମାଇନ୍ସ ଇନ୍ ୱାର୍ଲଡର 10ଟା ଲାର୍ଜେଷ୍ଟ କୋଲ ମାଇନ୍ସ ଭିତରେ ଇନକ୍ଲୁଡ ହେଇଗଲା। ତ ଦିଟା, ତ ସେ ଦିଟା କଣ? ଗୋଟେ ହଉଛି ଘେବ୍ରା ଆଉ ଗୋଟେ ହଉଛି କୁସୁଣ୍ଡା। ଏଇ ଦିଟା ଆମର କୋଲ ମାଇନ୍ସ ଯୋଉଟା କି ୱାର୍ଲଡର 10 ଲାର୍ଜେଷ୍ଟ କୋଲ ମାଇନ୍ସରେ ଇନକ୍ଲୁଡ ହେଇଗଲା। ତ ସଇଲା ଆଜିର ଆମ ଟପ୍ 30 କରେଣ୍ଟ ଆଫେୟାର୍ସ। ଆଗକୁ ବହୁତ ସାରା ଏକ୍ଜାମ ଅଛି। ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ସିରିୟସଲି ପୁରା ପାଠ ପଢୁଥିବେ ଆଉ ଆମର ଭିଡିଓକୁ ଦେଖୁଥିବେ, ଆଉ ଯାହା ବି ଆପଣଙ୍କର ନୂଆ ନୂଆ ଟପିକ ସବୁ ଜାଣିବାର ଅଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଯାହା ବି ହେଲେ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। So thanks for watching and goodbye.